କାହିଁକି ଶୀତଦିନେ ଫୁଲିଯାଏ ପାଦ ଆଙ୍ଗୁଠି? କାହିଁକି ଏହି ଋତୁରେ ରକ୍ତ ସଞ୍ଚାଳନ ସମସ୍ୟା ଅଧିକ ଦେଖାଯାଏ? ତେବେ କ'ଣ ରହିଛି ଏହାର ଘରୋଇ ଉପଚାର? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଶୀତ ଋତୁ ପ୍ରାୟ ସମସ୍ତଙ୍କର ପସନ୍ଦ, କିନ୍ତୁ ଏହି ଋତୁରେ ଏକାଧିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ। ଜ୍ୱର, ଥଣ୍ଡାଠୁ ଆରମ୍ଭ କରି ଚର୍ମ ଫାଟିବା, କେଶ ଝଡ଼ିବା ଇତ୍ୟାଦି ଶୀତ ଦିନରେ ଅଧିକ ଦେଖାଯାଏ। ଏହା ସହ ଅଧିକାଂଶ ଲୋକଙ୍କର ପାଦ ଆଙ୍ଗୁଠି ଫୁଲିଯାଇ କାଲୁଆ ପଡ଼ିଯିବା ଭଳି ସମସ୍ୟା ଦେଖାଯାଏ। ଏହି କାରଣରୁ ପାଦରେ ଖୁବ୍ ଯନ୍ତ୍ରଣା ହୁଏ। ଯଦି ଆପଣଙ୍କର ଏହି ସମସ୍ୟା ରହିଛି, ତେବେ ଜାଣନ୍ତୁ ଏହାର କାରଣ କ'ଣ ଓ କିପରି କରିବେ ଏହାର ଘରୋଇ ଉପଚାର। ଶୀତଦିନେ ଆମ ରକ୍ତ ଶିରା ସଙ୍କୁଚିତ ହୋଇଯାଏ, ଫଳରେ ଗୋଡ଼କୁ ରକ୍ତ ସଞ୍ଚାଳନ କମ୍ ହୁଏ। ଏହା ବ୍ୟତୀତ ବେଶି ସମୟ ପାଦକୁ ଥଣ୍ଡା ଜାଗାରେ ରଖିଲେ ଆଙ୍ଗୁଠି ଗୁଡ଼ିକ ଫୁଲିଯାଏ। ତେବେ ଏହାର ଘରୋଇ ଉପଚାର ପାଇଁ ଆପଣ ଉଷୁମ ପାଣିରେ ନିୟମିତ ପାଦ ଧୁଅନ୍ତୁ। ଉଷୁମ ପାଣି ରକ୍ତ ସଞ୍ଚାଳନରେ ଉନ୍ନତି ଆଣିଥାଏ। ଏହା ଗୋଡ଼ରେ ଥିବା ଶିରା ସଂକୋଚନକୁ ହ୍ରାସ କରିଥାଏ, ଯାହାଦ୍ୱାରା ପାଦ ଫୁଲା ଶୀଘ୍ର କମିବାର ସମ୍ଭାବନା ରହିଥାଏ। ଏହା ବ୍ୟତୀତ ଆପଣ ହଳଦୀ ଏବଂ ଲେମ୍ବୁକୁ ମିଶାଇ ପାଦରେ ଲଗାଇ ପାରିବେ। ହଳଦୀରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥିବାରୁ ଏହା ରକ୍ତ ସଞ୍ଚାଳନରେ ସାହାଯ୍ୟ କରିବା ସହିତ ଫୁଲାକୁ ମଧ୍ୟ ହ୍ରାସ କରିଥାଏ। ଏହା ସହ ଆପଣ ସୋରିଷ ତେଲରେ ହିମାଳୟାନ ଲୁଣ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଫୁଲି ଯାଇଥିବା ପାଦରେ ଲଗାଇ ଧୀରେ ଧୀରେ ମାଲିସ କରନ୍ତୁ। ଏହା ତତ୍କ୍ଷଣାତ୍ ଆରାମ ଦେବାରେ ସହାୟକ ହୋଇପାରେ। Bureau report, Rio news.